ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜି ଆସି ପହଞ୍ଚିଥିଲୁ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଜଣେ ଅନାଲୋଚିତ କବି, ଏକାଧାରରେ ଆଦର୍ଶ ଶିକ୍ଷୟିତ୍ରୀ, କବି ଏବଂ ତାଙ୍କର ସ୍ୱାମୀ ସେ ବି ମଧ୍ୟ ଜଣେ ମଣିଷ ପଣିଆ ଥିବା ମଣିଷଟିଏ। ବ୍ୟବସାୟ କଲେ ବି ସାହିତ୍ୟ ପ୍ରତି ତାଙ୍କର ସ୍ୱତନ୍ତ୍ର ରୁଚି ଅଛି। ସେହି ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଏବଂ କବୟିତ୍ରୀ, ଶିଶୁ ସାହିତ୍ୟ ଲେଖିବାରେ ଯେ ଧୁରୀଣ ଏବଂ ସେତିକି ନୁହେଁ, ଦୀର୍ଘ 25 ବର୍ଷ ତଳେ ରୂପାଥାଳିଆର ଯେ ସାଥୀ ଥିଲେ ଏବଂ ତାକୁ ଲେଖାଲେଖି ଆରମ୍ଭ କରିଥିଲେ, ତାଙ୍କ ଘରେ ଆଜି ଆମେ ପହଞ୍ଚୁ। ଏକ ଆମ ପାଇଁ, ରୂପାଥାଳିଆ ପରିବାର ପାଇଁ ଏକ ସ୍ୱତନ୍ତ୍ର ଆନନ୍ଦର କଥା। ଏବଂ ଆମେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ପ୍ରଣାମ ଅନନ୍ୟା, ସେଇଥିରେ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆମେ ତାକୁ ନେଇଛୁ। ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ହେଉଛି ଝରଣା ମଲ୍ଲିକ। ମୁଁ ସହକାରୀ ଶିକ୍ଷୟିତ୍ରୀ ତ ଏଇ ଖୋର୍ଦ୍ଧା ସାହି ପ୍ରାଥମିକ ବିଦ୍ୟାଳୟ ଚାନ୍ଦବାଲିରେ ରହିଛି ଆଉ ମୋ ଘର ବାଲେଶ୍ୱର। ମୁଁ ଜଣେ ଶିଶୁ ସାହିତ୍ୟିକା ଆଉ ଶିଶୁ ସାହିତ୍ୟକୁ ଭଲ ପାଉଥିବାରୁ ତେଣୁ ସେ ପିଲାମାନଙ୍କ ଗହଣରେ ମୋର ଜୀବନ କଟିଛି ଏବଂ ସେମାନଙ୍କ ପାଖରେ ମୁଁ ସବୁବେଳେ କୃତଜ୍ଞ ମଧ୍ୟ।
ଆପଣଙ୍କର ସାହିତ୍ୟ ପ୍ରତି ଏଭଳି ଅଭିରୁଚି କାହିଁକି ହେଲା? ଆପଣ ସାହିତ୍ୟ ପ୍ରତି କାହିଁକି ଆଗ୍ରହୀ ହେଇଗଲେ?
ଟିକେ ମୋ ଜେଜେବାପାଙ୍କ ସମୟରେ ସେମାନେ ବି ପଢ଼ାପଢ଼ି କରୁଥିଲେ, ଲେଖାଲେଖି କରୁଥିଲେ, ତାଙ୍କୁ ମୁଁ ଦେଖୁଥିଲି। ଦେଖିଲା ପରେ ମୁଁ ବି ତାଙ୍କ ପାଖରୁ କିଛି କିଛି ବହି ପଢ଼ୁଥିଲି। ପଢ଼ିଲା ପରେ ମୋର ସେଇ ସାହିତ୍ୟ ଲେଖା ପ୍ରତି ଟିକେ ଆଗ୍ରହ ଆସିଲା। ତାପରେ ବିଭିନ୍ନ ପତ୍ରପତ୍ରିକା ବଜାରରେ ମିଳୁଥିଲା, ମୁଁ ଦେଖୁଥିଲି। ମୁଁ ବାବାଙ୍କ ପାଖରୁ ପଇସା ନେଇକି ମଧ୍ୟ ସେଇ ପତ୍ରପତ୍ରିକା କିଣୁଥିଲି। ଆଉ କିଣିଲା ପରେ ମୋତେ ଲେଖିବା ପାଇଁ ବହୁତ ଆନନ୍ଦ ହେଉଥିଲା, କିନ୍ତୁ ପ୍ରଚାର କରିବା ପାଇଁ, ପ୍ରସାରିତ ହେବା ପାଇଁ ମୁଁ ସୁଯୋଗ ପାଉନଥିଲି। ତାପରେ ଧୀରେ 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 ମୁଁ ବହୁତ ଲେଖାଲେଖି କରିକି ରଖିଦେଇଥିଲି, କିନ୍ତୁ ହୁଏତ 93 95 ମସିହା ଭିତରେ ମୋର ଲେଖା ବହୁତ ପ୍ରକାଶ ପାଇଲା। ପ୍ରକାଶ ପାଇଲା ପରେ ଚାଲିଛି ତ ଏବେ ପର୍ଯ୍ୟନ୍ତ ଚାଲିଛି।
ଏବେ କେତେ ଖଣ୍ଡି ପୁସ୍ତକ ଆପଣ ପ୍ରକାଶିତ ହେଲାଣି?
ମୋର 2 ଖଣ୍ଡି ପୁସ୍ତକ ପ୍ରକାଶିତ ହୋଇସାରିଛି, ଆଉ 3ଟା ପୁରା DTP ହେଇକି ରହିଛି। ଆଉ ଏଇ ନିକଟ ଭବିଷ୍ୟତରେ ମାସେ ଭିତରେ 3ଟି ଯାକ ପ୍ରକାଶ ପାଇଯିବ। ଆଉ ଆଗକୁ ବି ବହୁତ ପୁସ୍ତକ ମୁଁ ସଂକଳନ କରିକି ରଖିଛି, ସେଇ ସୁଯୋଗ ପାଇଲେ ଆହୁରି ପୁସ୍ତକ।
ଆପଣ ଶିକ୍ଷକତା ଜୀବନ କେବେ ଆରମ୍ଭ କଲେ ଏବଂ ବର୍ତ୍ତମାନ କେଉଁଠି ଶିକ୍ଷକତା କରୁଛନ୍ତି?
ଶିକ୍ଷକ ଜୀବନ କହିଲେ ମୁଁ ପ୍ରଥମେ ବାଲେଶ୍ୱରରେ ଗୋଟେ ହାଇସ୍କୁଲରେ ଶିକ୍ଷକତା ଜୀବନ ବିତଉଥିଲି। ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ ମୁଁ ପାଇଲି, ଚାକିରି ପାଇଲି, ସେତେବେଳେ ମୁଁ ଚାନ୍ଦବାଲି ବ୍ଲକରେ ପାଇଲି ସେଇ 2008 ମସିହାରେ। ସେଇ 2008 ମସିହାରେ ମୁଁ ଚାନ୍ଦବାଲିରେ ଏବେ ପର୍ଯ୍ୟନ୍ତ ମୁଁ ରହିଆସୁଛି। ତେଣୁ ସେଠି ମୋର ବହୁତ ଖୁସିର କଥା, ଖୁସି। କିନ୍ତୁ ଯେହେତୁ ଘରଠୁ ଦୂରରେ ରହୁଛି, ସେତିକି ମୋର ପାଇଁ ଟିକେ ଦୁଃଖଦାୟକ, ନହେଲେ ମୁଁ ବହୁତ ଖୁସିରେ ଅଛି ସେଠି।
ଏବେ କହିବେ, ଆପଣଙ୍କ ସମୟରେ ଯେଉଁ ସାହିତ୍ୟ କରୁଥିଲେ, ପିଲାମାନଙ୍କ ପାଇଁ ଲେଖାଲେଖି କରୁଥିଲେ, ସେ ସମୟର ଅନୁଭୂତି ଆଉ ବର୍ତ୍ତମାନର ଅନୁଭୂତି ଭିତରେ କ'ଣ ଆପଣ ଫରକ ଦେଖୁଛନ୍ତି?
ସେତେବେଳେ ସମସ୍ତେ ଲେଖୁଥିଲେ, ମୁଁ ବି ସେଇ ଗଛ ପତ୍ର, ଫୁଲ ଫଳ, ପକ୍ଷୀକୁ ଦେଖିକି ଲେଖୁଥିଲି, ତାଙ୍କ ଉପରେ ଲେଖୁଥିଲି। କିନ୍ତୁ ବର୍ତ୍ତମାନ ମୁଁ ସେ ସୁଯୋଗ ହାତଛଡ଼ାକୁ ଦେବାକୁ ଚାହୁଁନି, କାହିଁକିନା ଯେହେତୁ ମୁଁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଛି, ସେଠି ଛୋଟ ଛୋଟ କୁନି ପିଲାମାନେ ରହିଛନ୍ତି, ତାଙ୍କ ଗହଣରୁ ମୁଁ ବହୁତ କିଛି ଶିଖିଛି, ତାଙ୍କରି ପାଖରୁ ପ୍ରେରଣା ବହୁତ ପାଇଛି। ଆଉ ତାଙ୍କରି ପାଇଁ ମୁଁ ଆଜି ଲେଖି ଶିଶୁ ଲେଖା ଗୁଡ଼ିକ ଲେଖି ଜୀବନ୍ତ ହୋଇଉଠିଛି। ସେଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେଇ ଶିଶୁମାନଙ୍କୁ।
ଧନ୍ୟବାଦ। ଶିକ୍ଷା ତ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଆପଣ ଆପଣଙ୍କ ସମୟରେ ଶିକ୍ଷକତା ଜୀବନ ଆରମ୍ଭ କରିଥିବା ବେଳେ ଶିକ୍ଷାନୁଷ୍ଠାନ ଏବଂ ଶିକ୍ଷକ ଏବଂ ବର୍ତ୍ତମାନର ଶିକ୍ଷାନୁଷ୍ଠାନ ଶିକ୍ଷକ ଭିତରେ କ'ଣ ଫରକ ଦେଖିପାରୁଛନ୍ତି?
ସେ ଯେତେବେଳେ ଆମେ ଶିକ୍ଷାନୁଷ୍ଠାନରେ ପଢ଼ୁଥିଲୁ, ସେତେବେଳେ ଶିକ୍ଷକ ଆଉ ଛାତ୍ର ଭିତରେ ସମନ୍ୱୟ ବହୁତ ଭଲ ଥିଲା, ଉତ୍ତମ ଥିଲା। ଆଉ ପିଲାମାନେ ମଧ୍ୟ ଶିକ୍ଷକମାନଙ୍କୁ ବହୁତ ଯଥୋଚିତ ସମ୍ମାନ ଦେଉଥିଲେ ଆଉ ଭଲ ପାଉଥିଲେ। ଦୂରରୁ ଶିକ୍ଷକମାନଙ୍କୁ ଦେଖିଲେ ମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ତାଙ୍କୁ ସମ୍ମାନ ଦେଇକି ନମସ୍କାର କରୁଥିଲେ। ଆଜିକାର ଦେଖୁଛି ଯେ ଆମେ ଶିକ୍ଷକତା କରୁଛେ, କିନ୍ତୁ ଆମେ ପିଲାମାନଙ୍କୁ ଡରିକି ରହୁଛୁ। ପିଲାମାନଙ୍କୁ ଯେହେତୁ ସରକାରଙ୍କର ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା, ପିଲାମାନଙ୍କୁ ବିଭିନ୍ନ ପ୍ରକାର ସୁପାରିଶ ଯେଉଁ କଲେ ସରକାର, ଯେଉଁ ଦେଲେ ସବୁ ସାହାଯ୍ୟ ସହାନୁଭୂତି, ଆଉ ପାଠ ପ୍ରତି ବେଶୀ ଆନ୍ତରିକତା ରହିଲାନି, ଯାହାକି ଅଲଗା ବିଷୟ ଉପରେ ସରକାର ଗୁରୁତ୍ୱ ଦେଲେ। ତେଣୁ ଆମେ ସେ ପିଲାମାନଙ୍କୁ ବର୍ତ୍ତମାନ ତାଙ୍କୁ ଡରିକି ରହୁଛୁ। ତାଙ୍କୁ କୌଣସି ମତରେ ଆମେ ତାଙ୍କୁ ଜୋର କରି କହିବାର ଅଧିକାର ବି ଆମଠୁ ଛଡ଼େଇ ନେଲେ ଶିକ୍ଷକ।
ଧନ୍ୟବାଦ। ଆମେ ରଣଜିତ ଭାଇଙ୍କୁ ଦେଖିଛୁ ବହୁତ ପାଖରୁ। ସେ ଜଣେ ଭଲ ବ୍ୟବସାୟୀ, ସଫଳ ବ୍ୟବସାୟୀ। ଖାଲି ସେତିକି ନୁହେଁ, ତାଙ୍କର ସାହିତ୍ୟ ପ୍ରତି ଅକୁଣ୍ଠିତ ଅବଦାନ ଅଛି ଏବଂ ସାହିତ୍ୟ ପ୍ରତି ତାଙ୍କ ସ୍ୱତନ୍ତ୍ର ଦୁର୍ବଳତା ଅଛି। ଆପଣଙ୍କ ଲେଖାଲେଖି ମୁଁ ଦେଖିଛି, ବହୁତ ସାହିତ୍ୟିକମାନଙ୍କର, ସାହିତ୍ୟିକାମାନଙ୍କର ତାଙ୍କ ସ୍ୱାମୀମାନେ ସାହିତ୍ୟ ପାଇଁ ସହଯୋଗ କରନ୍ତି ନାହିଁ। ତେଣୁ ଆପଣଙ୍କୁ ରଣଜିତ ଭାଇ କିଭଳି ଭାବରେ ସାହାଯ୍ୟ କରୁଛନ୍ତି?
ନା, ତାଙ୍କ ସହଯୋଗ ନଥିଲେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। ତେଣୁ ତାଙ୍କୁ ମୋର ହୃଦୟରୁ କୃତଜ୍ଞତା ଜଣାଉଛି ଆଉ ତାଙ୍କୁ ସବୁବେଳେ ମୋର ନତମସ୍ତକ ହେଇକି ତାଙ୍କ ପାଖରେ ମୁଁ ରହିଛି। ଆଉ ଯେତେବେଳେ ପ୍ରୋଗ୍ରାମ୍ ହୁଏ କି ଯାହା କରେ, ମୁଁ ତାଙ୍କୁ ଟିକେ ଆଗରୁ କୁହେ ଯେ କାଲି ଏଇଠି ଅଛି କି ଆଜି ଏଇଠି ଟିକେ ଗଲେ ହୁଅନ୍ତା, ନା ଯିବ ଯଦି ଚାଲ। ସେତିକି ସେ ଉତ୍ସାହ ମୋତେ ଦେଇଛନ୍ତି, ସେତିକି ମୋତେ ସହଯୋଗ କରିଛନ୍ତି, ଆଉ ଯାହାଫଳରେ ମୁଁ ଏଇ ଜାଗାରେ ଆଜି ଆସିକି ପହଞ୍ଚିଛି।
ଧନ୍ୟବାଦ ରଣଜିତ ଭାଇ। ଆମେ ଆପଣଙ୍କୁ ଟିକେ ଅସୁବିଧାରେ ପକେଇବୁ। କଥା ହେଉଛି ଯେ ଆପଣ ଜଣେ ଏମିତି ଗୃହିଣୀ ପାଇଛନ୍ତି ଯେ କେବଳ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ନୁହନ୍ତି, ଜଣେ ସାହିତ୍ୟ ଅନୁରାଗୀ ଏବଂ ସାହିତ୍ୟ ପ୍ରତି ତାଙ୍କର ବିଶେଷ ଦୁର୍ବଳତା ରହିଛି, ଯଥେଷ୍ଟ ଦୁର୍ବଳତା ରହିଛି। ତେଣୁ ଆପଣ ଦିଦିଙ୍କୁ କିଭଳି ଭାବରେ ଦେଖୁଛନ୍ତି ଏବଂ କିଭଳି ସହଯୋଗ କରୁଛନ୍ତି ଟିକେ କହିବେ?
ତାଙ୍କୁ ତ ବହୁତ ଆଗରୁ ଦେଖିଛି, ସାହିତ୍ୟ ପ୍ରତି ତାଙ୍କ ଅନୁରାଗ ମୂଳରୁ ରହିଛି ଏବଂ ସେ କିପରି ଆଗକୁ ଯିବେ ମୋର ହୃଦୟରୁ ଇଚ୍ଛା ଅଛି। ମୁଁ ଚେଷ୍ଟା କରେ, ଯଦି ସେ ଆଗକୁ ଗଲେ ମୁଁ ଖୁସି ହେବି, କାହିଁକିନା ଆମେ କିଛି କରିପାରିବାନି, କିନ୍ତୁ ତାଙ୍କ ସାହିତ୍ୟଟା ଟିକେ ଆଗ ଧାଡ଼ିକୁ ଯାଉ, ସେ ସୁପରିଚିତ ହୁଅନ୍ତୁ, ଏଇଟା ମୋ ଅନ୍ତରର ଇଚ୍ଛା। ଏବଂ ସେ ମୋତେ କୁହନ୍ତି, ଆଉ ତାଙ୍କ ସହଯୋଗରେ ଯାଇକି ବହୁତ ସମୟରେ ବି ଏମିତି କିଛି ସାହିତ୍ୟିକ ମରିଗଲେଣି। ମୁଁ ତ ଯେହେତୁ ପଶ୍ଚିମବଙ୍ଗରେ ପାଠ ପଢ଼ିଥିଲି, ଓଡ଼ିଆ ସାହିତ୍ୟ ପ୍ରତି ଇଚ୍ଛା ଥିଲେ ବି ଲେଖାଲେଖିରେ ବହୁତ ପଛରେ ଥିଲି। ସେମାନେ କହିଲେ ଆପଣ ସାହିତ୍ୟ ଲେଖନ୍ତୁ, ନିଶ୍ଚୟ ପାରିବେ, ଚେଷ୍ଟା କରିବେ। ସେମାନେ ମରିଗଲେଣି, କିନ୍ତୁ ତଥାପି ଏ ଝରଣା ବହୁତ ଚେଷ୍ଟା କରେ, ତୁମେ ଲେଖ ଲେଖ, ନିଶ୍ଚୟ ପ୍ରକାଶ ପାଇବ। ଏମିତି କରି କରି ଧ୍ୱନି ପ୍ରତିଧ୍ୱନି ଏବଂ କିଛି ମ୍ୟାଗାଜିନ୍ରେ, କଲିକତାର ବିଭିନ୍ନ ମ୍ୟାଗାଜିନ୍ରେ ମୁଁ ଗପ ମେନଲି ମୁଁ ପ୍ରକାଶ ପାଇଛି। ଏବଂ ଗତ ବିବାହ ବାର୍ଷିକୀରେ ସେ ଜିଦ୍ ଧରି ବସିଲେ ଗୋଟେ କିଛି କରିବା, କିନ୍ତୁ ମୋତେ ଲୁକାୟିତ ଅବସ୍ଥା ମୋତେ ଜଣାନ୍ତିନି। ମୋ ପ୍ରକାଶିତ ଯେ ଗପ ଗୁଡ଼ିକୁ ସେ ନେଇକି ସଂକଳନ କରି ଗୋଟେ ଛୋଟିଆ ଗଳ୍ପ ସଂକଳନ କରିଥିଲେ, ସେଇଟା ଆମ ଏଇ ଗତ 25 ବର୍ଷ ଇଏରେ ପ୍ରକାଶିତ ହେଇଛି। ଆଉ ତାଙ୍କର ସହଯୋଗ ରହିଛି। ଯେହେତୁ ସାହିତ୍ୟର ବନାନ ପ୍ରତି ମୋର ଟିକେ ଦୁର୍ବଳତା ରହିଛି, ତାଙ୍କୁ କୁହେ ମୁଁ ଲେଖିଦେବି। ଆମ ପରିପାର୍ଶ୍ୱରେ ଛୋଟ ମୋଟ ବହୁତ କାହାଣୀ ଅଛି, ଜୀବନ୍ତ କାହାଣୀ, ତାକୁ ଆମେ ରୂପ ଦେଇ ପ୍ରକାଶ କରିପାରିବା। ଲୋକଙ୍କ ଆଗ୍ରହ ମାନେ ଲୋକଙ୍କ ଖୁସି ପାଇବେ, ବାସ୍ତବ ଘଟଣା। କିନ୍ତୁ ମୁଁ ଲେଖିଦିଏ, ତୁମେ ଟିକେ ବନାନ ଗୁଡ଼ା ଦେଖିଦେବ।
ଧନ୍ୟବାଦ ଭାଇ। ଆପଣମାନେ ଦେଖୁଥିଲେ, ମୁଁ ଅତ୍ୟନ୍ତ ପ୍ରୀତ ଆମ ରୂପାଥାଳିଆ ପରିବାରକୁ ଯିଏ ଭଲ ପାଉଥିଲେ ଏବଂ ଆମେ ଏଭଳି ଏକ ସୁଯୋଗ ପାଇଲୁ, ତାଙ୍କ ସହିତ ମିଶିଲୁ। ଖାଲି ଝରଣା ନୁହନ୍ତି, ବନ୍ଧୁ ରଣଜିତ ଭାଇ ସିଏ ପଶ୍ଚିମବଙ୍ଗର ଶିକ୍ଷା ଆରମ୍ଭ କରିଥିଲେ। ପଶ୍ଚିମବଙ୍ଗ ଭିତରେ ତାଙ୍କର ସାହିତ୍ୟ ପ୍ରତି ସେ ରବୀନ୍ଦ୍ରନାଥ ଟାଗୋର, ଏପଟେ ହେଉଛନ୍ତି ଫକୀରମୋହନ, ଏ ଦୁଇଟି ସେତୁକୁ ସଂଯୋଗ କରିଛନ୍ତି ସିଏ। ଆମେ ତାଙ୍କ ସହିତ ମିଶିଲୁ, ମନ ଖୋଲା କଥା ଦୁଇ ପଦ କହିଲୁ। ତେଣୁ ପୁଣି ଭାଇ ଆପଣଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ଆପଣ ଆମକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଦୁଇ ପଦ ଆମ ସହିତ ମନ ଖୋଲା କଥା କହିଲେ, ସେଇଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆମେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆପଣଙ୍କର ଚଲାପଥ କୁସୁମିତ ହେଉ, ଆପଣଙ୍କର ରଣଜିତ ଭାଇ ଆପଣଙ୍କର ବ୍ୟବସାୟ ସେମିତି ଆଗକୁ ବଢ଼ୁ, ଆଉ ଝରଣା ଦିଦିଙ୍କର କଲମ ମୁନରେ ନୂଆ ନୂଆ କଥା ସୃଷ୍ଟି କରନ୍ତୁ, ଏଇ ଆଶା ଓ କାମନା ରଖି ରହୁଛୁ।
ଓ ଆମେ ଆମକୁ ଏଇ ପ୍ରଣାମ ଓଡ଼ିଶାରେ ସହଯୋଗ କରିଥିବାରୁ ଆମେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ନମସ୍କାର।
ଧନ୍ୟବାଦ।
ପ୍ରଣାମ ଓଡ଼ିଶା।
ଧନ୍ୟବାଦ।